ଇତିହାସର ଏକ ସବୁଠାରୁ ସାଧାରଣ ପ୍ରଶ୍ନ ହେଉଛି ଯେ ଆମେରିକାର ଆବିଷ୍କାର କିଏ କରିଥିଲେ ଏବଂ ଏହାର ଉତ୍ତର ସ୍ୱତଃ ଭାବେ ଆସିଯାଏ ଯେ କଲମ୍ବସ୍ ହିଁ ଆମେରିକାର ଆବିଷ୍କାର କରିଥିଲେ। ସେ ଇତିହାସରେ ରୁଚି ରଖିଥିବା ବ୍ୟକ୍ତିଟିଏ ହେଉ ଅବା ହାଇସ୍କୁଲ ସମୟରେ ଇତିହାସକୁ କେବଳ ଏକ ବୋରିଂ ସବଜେକ୍ଟ ବୋଲି ଭାବୁଥିବା ପିଲାଟିଏ ହେଉ, ସମସ୍ତଙ୍କୁ ଏହି ଉତ୍ତରଟି ଏକ ପ୍ରକାର ମୁଖସ୍ଥ ହୋଇ ରହିଥାଏ। ତେବେ ପ୍ରକୃତ ଦେଖିବାକୁ ଗଲେ ଉତ୍ତରଟି ଆଂଶିକ ରୂପରେ ହିଁ ଠିକ୍। କାରଣ ପ୍ରଥମତଃ କଲମ୍ବସ୍ ଆମେରିକା ପର୍ଯ୍ୟନ୍ତ କେବଳ ଜଳପଥର ଆବିଷ୍କାର କରିଥିଲା। ଅର୍ଥାତ୍ କଲମ୍ବସ୍ର ଆମେରିକାକୁ ଆସିବା ଆଗରୁ ସେଠାରେ ଲକ୍ଷ ଲକ୍ଷ ଅଧିବାସୀ ବା ସେ ଅଞ୍ଚଳର ମୂଳ ନିବାସୀ ଅନେକ ବର୍ଷ ଧରି ସେଠାରେ ବସବାସ କରୁଥିଲେ। ଏବଂ ଦ୍ୱିତୀୟତଃ ଅନ୍ୟ ଏକ ତଥ୍ୟ ଏହା ମଧ୍ୟ ଯେ କଲମ୍ବସ୍ର ଆସିବାର ପ୍ରାୟ 500 ବର୍ଷ ଆଗରୁ ଲେଇଫ୍ ଏରିକ୍ସନ୍ ନାମକ ଜଣେ ୟୁରୋପୀୟ ନୌଭ୍ରମଣକାରୀ ଆମେରିକାରେ ପାଦ ରଖିସାରିଥିଲେ। ତେବେ ଏବେ ପ୍ରଶ୍ନ ଉଠୁଛି ଯେ କ'ଣ ପାଇଁ ଇତିହାସ କଲମ୍ବସ୍କୁ ଜଣେ ମହାନ ବ୍ୟକ୍ତି ଭାବେ, ଆମେରିକାର ଆବିଷ୍କାରକ ଭାବେ ଚିତ୍ରିତ କରିଛି ଏବଂ କ'ଣ ପ୍ରକୃତରେ କଲମ୍ବସ୍ର ସତ୍ୟତା? ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ଏସବୁ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ମୁଁ ଶ୍ରୀ ଅବିନାଶ ନାୟକ ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ପ୍ରଥମେ ଆସନ୍ତୁ ଆମେ ଜାଣିବା ଯେ କ'ଣ ପାଇଁ କଲମ୍ବସ୍ ଆମେରିକାକୁ ଆସିଥିଲା ବା ସେ ସମୟରେ ୟୁରୋପର ଆବଶ୍ୟକତା ଗୁଡ଼ିକ କ'ଣ ଥିଲା। ୟୁରୋପର ବଜାରରେ ଭାରତ ଓ ଚୀନର ମସଲା, ଚା, ରେଶମ ଭଳି ଦ୍ରବ୍ୟର ବହୁତ ମୂଲ୍ୟ ଥିଲା ଏବଂ ଆବଶ୍ୟକତା ମଧ୍ୟ ଥିଲା। ତେଣୁ ୟୁରୋପର ଏସିଆ ସହିତ ବାଣିଜ୍ୟ କାରବାର କରିବା ଏକ ପ୍ରକାର ଜରୁରୀ ହୋଇପଡ଼ିଥିଲା ଏବଂ ଏହି ବାଣିଜ୍ୟ କାରବାରର ଏକ ମାର୍ଗ ଥିଲା ରେଶମ ମାର୍ଗ ବା ସିଲ୍କ ରୋଡ଼, ଯାହାଦ୍ୱାରା ୟୁରୋପ ଓ ଏସିଆ ପରସ୍ପର ସହିତ ଯୋଡ଼ି ହୋଇ ରହିଥିଲେ। ଏବଂ ଏହି ମାର୍ଗରେ ତୁର୍କୀ ଦେଶ ଏକ ପ୍ରମୁଖ ଅଂଶ ଥିଲା, ଯାହାକି ଉଭୟ ମହାଦେଶକୁ ଯୋଡ଼ିବାର କାମ କରୁଥିଲା। 1453 ମସିହା ପରେ ପରେ ତୁର୍କୀର ଅଟୋମନ୍ ସାମ୍ରାଜ୍ୟ ଏହା ଉପରେ ଅଧିକାର କରିନେଲା ଓ ଏକ ପ୍ରକାର ରେଶମ ମାର୍ଗରେ ବାଣିଜ୍ୟ ବ୍ୟବସାୟ କରିବା ବନ୍ଦ ହୋଇଗଲା। କାରଣ ଅଟୋମନ୍ ସାମ୍ରାଜ୍ୟ ଏଠାରେ ଏତେ ଅଧିକ କର ଲଗାଉଥିଲା ଯେ ଏହି ମାର୍ଗରେ ବାଣିଜ୍ୟ କରିବା ଅସମ୍ଭବ ହୋଇଗଲା। ତେଣୁ ୟୁରୋପୀୟ ରାଷ୍ଟ୍ରମାନେ ବାଧ୍ୟ ହୋଇ ବିକଳ୍ପ ମାର୍ଗ ଖୋଜିବାକୁ ଲାଗିଲେ, ଯାହାଦ୍ୱାରା ଭାରତ ସହ ବ୍ୟାପାର ବାଣିଜ୍ୟ କରିହେବ। ଓ ଏହି କ୍ରମରେ କଲମ୍ବସ୍, ଭାସ୍କୋଡାଗାମା ଭଳି ଅନେକ ନୌଭ୍ରମଣକାରୀ ବା ଭୌଗୋଳିକ ଅନୁସନ୍ଧାନକାରୀ, ଯେଉଁମାନଙ୍କ ଜୀବନର ଏକମାତ୍ର ଲକ୍ଷ୍ୟ ଥିଲା ଯେ ଭାରତକୁ ୟୁରୋପରୁ ଜଳପଥ ଖୋଜିବା, ସେମାନଙ୍କର ଏକ ଯୁଗ ଆରମ୍ଭ ହେଲା, ଯାହାକୁ ଆମେ ଏଜ୍ ଅଫ୍ ଡିସ୍କଭରି ବା ଏଜ୍ ଅଫ୍ ଏକ୍ସପ୍ଲୋରେସନ୍ ନାମରେ ମଧ୍ୟ ଜାଣିଥାଉ। ଏବେ ଆସନ୍ତୁ ଆମେ କଲମ୍ବସ୍ ବିଷୟରେ ଜାଣିବା। କଲମ୍ବସ୍ର ଜନ୍ମ 1451 ମସିହାରେ ଇଟାଲୀ ଦେଶର ଜେନୋଆ ଗଣରାଜ୍ୟରେ ହୋଇଥିଲା। କଲମ୍ବସ୍ ଶୈଶବ ଅବସ୍ଥାରୁ ହିଁ ଜଳଯାତ୍ରା କରୁଥିଲା। ଫଳରେ ସାଗର ଓ ମହାସାଗର ଉପରେ ତାକୁ ଆବଶ୍ୟକୀୟ ଜ୍ଞାନ ସବୁ ହାସଲ ହୋଇସାରିଥିଲା ଓ ଏହା ସହ ସେ ଭୂଗୋଳ, ଗଣିତ, ମହାକାଶ ସମ୍ବନ୍ଧୀୟ, ଜ୍ୟୋତିଷଙ୍କ ସମ୍ବନ୍ଧୀୟ ଜ୍ଞାନ ଓ ଏହା ସହ ଇତିହାସରେ ମଧ୍ୟ ତାର ରୁଚି ଥିଲା ଓ ଏସବୁରେ ଜ୍ଞାନ ହାସଲ କରିଥିଲା, ଯାହାକି ପରବର୍ତ୍ତୀ ଅବସ୍ଥାରେ ତାର ନୌଭ୍ରମଣ ତଥା ଜଳପଥ ଆବିଷ୍କାରରେ ସାହାଯ୍ୟକାରୀ ହୋଇଥିଲା। ଏକ ବିଚକ୍ଷଣ ନାବିକ ସହ ସେ ସମୟର ୟୁରୋପର ଆବଶ୍ୟକତା ଓ ଅବସ୍ଥା ଦେଖି ସେ ଭାବିଲା ଯେ ଯଦି ସେ ଭାରତ ବା ଚୀନ ପର୍ଯ୍ୟନ୍ତ ଜଳପଥର ଆବିଷ୍କାର କରିଦିଏ, ତେବେ ତା ଦ୍ୱାରା ସେ ମସଲା, ରେଶମ ଓ ଚା ଇତ୍ୟାଦିର ବାଣିଜ୍ୟ କରି ଧନୀ ହୋଇପାରିବ ଏବଂ ଏହା ସହ ସମଗ୍ର ୟୁରୋପରେ ତାକୁ ହିରୋଙ୍କ ଭଳି ଲୋକପ୍ରିୟତା ବା ସମ୍ମାନ ମିଳିବ। ତେଣୁ ଏହା ଭାବି ସେ ଭାରତକୁ ଜଳପଥ ଆବିଷ୍କାର କରିବା ପାଇଁ ନିଷ୍ପତ୍ତି ନେଲା। ମାତ୍ର ଏଥିପାଇଁ ଆବଶ୍ୟକ ଥିଲା ପ୍ରଚୁର ଟଙ୍କା, ଯାହାକି କୌଣସି ରାଜାଙ୍କ ଦ୍ୱାରା ହିଁ ତାକୁ ପ୍ରାୟୋଜିତ ବା ସ୍ପନ୍ସର କଲେ ହିଁ ସମ୍ଭବ ହୋଇପାରିବ। ତେଣୁ ସେ ତାର ପ୍ରସ୍ତାବ ନେଇ ୟୁରୋପର ବିଭିନ୍ନ ରାଜାମାନଙ୍କ ପାଖକୁ ଗଲା। ହେଲେ ସବୁଠି ତାକୁ ନିରାଶ ହିଁ ହେବାକୁ ପଡ଼ିଲା। ଶେଷରେ ତାକୁ ସ୍ପେନ୍ର ରାଜା ଫର୍ଡିନାଣ୍ଡ ଦ୍ୱିତୀୟ ଓ ରାଣୀ ଇସାବେଲାଙ୍କ ଦ୍ୱାରା ଏ ଯାତ୍ରା ପାଇଁ ଆବଶ୍ୟକୀୟ ପାଣ୍ଠି ଦିଆଗଲା। ତେବେ ସ୍ପେନ୍ର ରାଜା କଲମ୍ବସ୍ ସାମ୍ନାରେ ଅନେକ ସର୍ତ୍ତ ରଖିଥିଲେ, ଯେପରିକି ଭାରତରୁ ସେ ଯେକୌଣସି ବି ସାମଗ୍ରୀ ଆଣିବ, ସେଥିରୁ 90% ଜିନିଷ ସ୍ପେନ୍ର ହେବ ଏବଂ ଏହା ପ୍ରତିବଦଳରେ ତାକୁ ଅବଶିଷ୍ଟ 10% ସହିତ ଗଭର୍ଣ୍ଣର ଭାବେ ମଧ୍ୟ ନିଯୁକ୍ତି ଦିଆଯିବ। ଏବଂ ଏହା ସହ ଉଭୟ ସ୍ପେନ୍ର ରାଜା ଓ ରାଣୀ ତାକୁ ଭାରତରେ କ୍ୟାଥୋଲିକ୍ ଧର୍ମର ପ୍ରଚାର କରିବାକୁ ଦାୟିତ୍ୱ ମଧ୍ୟ ଦେଇଥିଲେ ଏବଂ ଏହା ସହ ଏହା ମଧ୍ୟ କହିଥିଲେ ଯେ ତା ସହିତ ଯେଉଁ ପୁରା ନାବିକ ଦଳ ଯେଉଁ ଯିବ, ତା ଭିତରୁ ଯିଏ ବି ପ୍ରଥମ ଥର ପାଇଁ ଭାରତକୁ ଦେଖିବ, ତାକୁ ସ୍ପେନ୍ର ରାଜା ଆଜୀବନ ପେନ୍ସନ୍ ଦେବେ। ତେବେ କଲମ୍ବସ୍କୁ ଏହା ଜଣାଥିଲା ଯେ ପୃଥିବୀ ଗୋଲ ଏବଂ ସେ ଏହା ମଧ୍ୟ ଜାଣିଥିଲା ଯେ ୟୁରୋପର ପୂର୍ବ ଆଡ଼କୁ ଗଲେ ଏସିଆ ବା ଭାରତ ମଧ୍ୟ ଆମେ ପାଇପାରିବା। ତେଣୁ ସେ ଏହା ଭାବିଲା ଯେ ଯଦି ପୃଥିବୀ ଗୋଲ, ତେବେ ସେ ୟୁରୋପର ପଶ୍ଚିମ ପାର୍ଶ୍ୱରୁ ଗଲେ ମଧ୍ୟ ଭାରତରେ ପହଞ୍ଚି ପାରିବ। ତାକୁ ଏହା ଜଣାଥିଲା ଯେ ଏସିଆର ସବୁଠାରୁ ପୂର୍ବ ତଟରେ ଜାପାନ ଅବସ୍ଥିତ। ତେଣୁ ସେ ଭାବିଲା ଯେ ଯଦି ପୃଥିବୀ ଗୋଲ ଏବଂ ସେ ଯଦି ୟୁରୋପର ପଶ୍ଚିମ ତଟରୁ ନୌ ଅଭିଯାନ ଆରମ୍ଭ କରୁଛି, ତେବେ ସେ ନିଶ୍ଚୟ ଜାପାନରେ ପହଞ୍ଚିବ ଓ ପରେ ପରେ ସେ ଚୀନ ଏବଂ ଭାରତରେ ମଧ୍ୟ ପହଞ୍ଚିବ।
ତେବେ ଦେଖିବାକୁ ଗଲେ ତାର ଭାବନା ଗୋଟେ ଦୃଷ୍ଟିରୁ ଠିକ୍ ମଧ୍ୟ ଥିଲା, କାରଣ ୟୁରୋପର ପଶ୍ଚିମ ତଟରୁ ଯଦି ଆପଣମାନେ ନୌ ଅଭିଯାନ ଆରମ୍ଭ କରିବେ, ତେବେ ଆପଣମାନେ ଜାପାନର ପୂର୍ବ ତଟରେ ପହଞ୍ଚି ପାରିବେ। ମାତ୍ର ମଝିରେ ଆପଣଙ୍କୁ ଅତିକ୍ରମ କରିବାକୁ ପଡ଼ିବ ଆମେରିକାର ସୁଦୀର୍ଘ ସ୍ଥଳଭାଗ, ଯାହାକି ସେ ସମୟରେ କଲମ୍ବସ୍ ଜାଣିନଥିଲା। ତା ଅନୁସାରେ ଓ ସମଗ୍ର ୟୁରୋପ ଅନୁସାରେ ମଧ୍ୟ ଆମେରିକା ଭଳି କୌଣସି ଭୂଭାଗ ଏ ପୃଥିବୀରେ ଅଛି ବୋଲି ମଧ୍ୟ ସେମାନେ ଜାଣିନଥିଲେ। ଏବଂ ଏହା ସହ କଲମ୍ବସ୍କୁ ଲାଗୁଥିଲା ଯେ ପୃଥିବୀ ବହୁତ ଛୋଟ, ତେଣୁ ସେ ସହଜରେ ପଶ୍ଚିମ ଭାଗରୁ ନୌ ଅଭିଯାନ ଆରମ୍ଭ କଲେ ଭାରତରେ ପହଞ୍ଚି ପାରିବ। ମାତ୍ର ବାସ୍ତବରେ ପୃଥିବୀ ତାର ଭାବନା ଠାରୁ ବହୁତ ଅଧିକ ବଡ଼ ଥିଲା। କଲମ୍ବସ୍ ସ୍ପେନ୍ର ରାଜାଙ୍କ ଠାରୁ ପାଣ୍ଠି ପାଇବା ପରେ ଏକ ନାବିକ ଦଳ ଯୋଗାଡ଼ କରିବାରେ ଲାଗିପଡ଼ିଲା, କାରଣ ସେ ଏକା ତ ଆଉ ଏତେ ଲମ୍ବା ଆଉ ବିପଦ ସଂକୁଳ ଯାତ୍ରାରେ ଯାଇପାରିନଥାନ୍ତା ନା। ମାତ୍ର ସେ ସମୟରେ ଅଧିକାଂଶ ଲୋକ ଏଇଆ ବିଶ୍ୱାସ କରୁଥିଲେ ଯେ ପୃଥିବୀ ଗୋଲ ନୁହଁ, ବରଂ ସମତଳ ବା ଫ୍ଲାଟ୍। ତେଣୁ ଏମିତି ଯଦି ସେମାନେ ପଶ୍ଚିମ ଦିଗରେ ଆଗକୁ ବଢ଼ି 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 ଯିବେ, ତେବେ ଗୋଟିଏ ସମୟ ଆସିବ ଯେତେବେଳେ ମହାସାଗରର ପରିଧି ସରିଯିବ ଏବଂ ତାପରେ ସେମାନେ ତଳେ ବା ପୃଥିବୀର ତଳ ଭାଗରେ ବା ଶୂନ୍ୟରେ ପଡ଼ିଯିବେ। ତେଣୁ ଅଧିକାଂଶ ନାବିକ ତା ସହିତ ଏ ନୌଯାତ୍ରାରେ ସାମିଲ ହେବାକୁ ରାଜି ହେଲେ ନାହିଁ। ମାତ୍ର ଶେଷରେ ସେ ଅର୍ଥଲୋଭ ଦେଖାଇ ଏକ ନାବିକ ଦଳ ତିଆରି କଲା, ଯେଉଁମାନେ ତା ସହିତ ଏହି ନୌଯାତ୍ରାରେ ଯିବେ। ଓ ଏହାପରେ ସେମାନେ ସାଣ୍ଟା ମାରିଆ, ପିଣ୍ଟା ଓ ନିନା ନାମକ ତିନୋଟି ଜାହାଜରେ ପ୍ରାୟ 87 ଜଣ ନାବିକଙ୍କ ସହ 1492 ମସିହା ଅଗଷ୍ଟ 3 ତାରିଖ ସନ୍ଧ୍ୟାରେ ସ୍ପେନ୍ର ପଶ୍ଚିମ ତଟରୁ ନୌ ଅଭିଯାନ ଆରମ୍ଭ କଲେ। ମାତ୍ର 2 ମାସ ପରେ, ଅର୍ଥାତ୍ 11 ଅକ୍ଟୋବର 1492 ମସିହାରେ ପିଣ୍ଟା ନାମକ ଏକ ଜାହାଜରେ ଜଣେ ନାବିକ ପ୍ରଥମ ଥର ପାଇଁ କୌଣସି ଭୂଭାଗ ଦେଖିଲା। ମାତ୍ର ଆଜୀବନ ପେନ୍ସନ୍ ପାଇବା ଲୋଭରେ କଲମ୍ବସ୍ ନିଜେ ଏହାକୁ କିଛି ଘଣ୍ଟା ଆଗରୁ ଦେଖିଥିବାର ମିଥ୍ୟା ଦାବି କଲା ଏବଂ ସମଗ୍ର ନାବିକ ଦଳ ଏହାର ପରଦିନ ଯାଇ ଉକ୍ତ ସ୍ଥଳଭାଗରେ ପହଞ୍ଚିଲେ। ତେବେ ଆପଣମାନେ ଭାବନ୍ତୁ ଯେ ତା ଅନୁସାରେ ପୃଥିବୀ କେତେ ଛୋଟ ଥିଲା ଯେ ସେ ପୃଥିବୀର ସମ୍ପୂର୍ଣ୍ଣ ବିପରୀତ ତଟକୁ ସେ ସମୟର ନୌଜାହାଜ ଦ୍ୱାରା ମାତ୍ର 2 ମାସରେ ଅତିକ୍ରମ କରିଦେଇଥିଲା। ତେବେ 12 ଅକ୍ଟୋବର 1492 ମସିହାରେ ସେ ଯେଉଁ ଦ୍ୱୀପରେ ପହଞ୍ଚିଲା, ତାର ନାମ ଥିଲା ଗୁଆନାହାନି, ଯାହାକୁ କଲମ୍ବସ୍ ସ୍ୟାନ୍ ସାଲଭାଡୋର ନାମ ଦେଲା, ଯାହାର ଅର୍ଥ ଥିଲା ହୋଲି ସେଭିୟର ବା ପବିତ୍ର ଉଦ୍ଧାରକ, ଯାହାକୁ ଆଜି ଆମେ ବାହାମାସ ନାମରେ ମଧ୍ୟ ଜାଣିଥାଉ। ଓ ସେଠାରେ ସେହି ଦ୍ୱୀପରେ ରହୁଥିବା କିଛି ଜନଜାତି ବା ଆଦିବାସୀ ଲୋକଙ୍କ ସହ ମଧ୍ୟ ଭେଟିଲା ଏବଂ ସେମାନଙ୍କର ସରଳ ବେଶଭୂଷା ଓ ଜୀବନଯାପନ ପ୍ରଣାଳୀ ଦେଖି ସେ ତା'ର ବିବରଣୀରେ ଲେଖିଥିଲା ଯେ ଏମାନେ ମୋର କ୍ରୀତଦାସ ହେବା ପାଇଁ ସବୁଠାରୁ ଉତ୍କୃଷ୍ଟ ଏବଂ ମୋତେ ଲାଗୁଛି ଯେ ଏମାନେ ଖୁବ୍ ସହଜରେ ଖ୍ରୀଷ୍ଟିଆନ ମଧ୍ୟ ହୋଇଯିବେ, ଯେହେତୁ ଏମାନଙ୍କର ନିଜର କିଛି ଧର୍ମ ବୋଲି ନାହିଁ। ଓ ଏହାପରେ ସେ ଏହି ସାନ୍ ସାଲଭାଡୋରର ନିକଟରେ ଥିବା ଦୁଇଟି ଦ୍ୱୀପରେ ମଧ୍ୟ ପହଞ୍ଚିଲା, ଯାହାକି ଥିଲା କ୍ୟୁବା ଓ ହାଇତି। କ୍ୟୁବା ତାକୁ ଚାଇନା ବୋଲି ଲାଗୁଥିଲା ଏବଂ ହାଇତି ତାକୁ ଜାପାନ ବୋଲି ଲାଗିଲା। ସେ ହାଇତିର ନାମ ହିସ୍ପାନିଓଲା ବୋଲି ରଖିଲା ଏବଂ ସେଠାରେ ସେ ଭିଲା ଦେ ଲା ନାଭେଦାଦ ନାମରେ ଗୋଟିଏ କଲୋନୀ ମଧ୍ୟ ସ୍ଥାପନା କଲା। ହାଇତି ଦେଶର ମୂଳ ନିବାସୀ ଥିଲେ ତାଇନୋ ନାମକ ଏକ ଜନଜାତି। ଯେତେବେଳେ କଲମ୍ବସ୍ ସେମାନଙ୍କ ସହ ଭେଟିଲା, ସେ ସେମାନଙ୍କ ବିଷୟରେ ତା'ର ବିବରଣୀରେ ଲେଖିଥିଲା ଯେ ଏମାନଙ୍କର ଶରୀର ବହୁତ ମଜବୁତ ଏବଂ ବଳିଷ୍ଠ ଅଟେ। ଏମାନେ ଅତି ସରଳ ଓ ଏମାନଙ୍କୁ ଅସ୍ତ୍ରଶସ୍ତ୍ର ବିଷୟରେ କୌଣସି ଜ୍ଞାନ ମଧ୍ୟ ନାହିଁ, ନା ଏମାନେ ଲୁହା ବିଷୟରେ କିଛି ଜାଣିଛନ୍ତି। ଏମାନେ ତ ଆମର ଚାକର ହେବା ଯୋଗ୍ୟ ଏବଂ ମୁଁ ମାତ୍ର 50 ଜଣ ଲୋକଙ୍କ ସହ ୟାଙ୍କର ସମ୍ପୂର୍ଣ୍ଣ ଜନଜାତି ଉପରେ ବିଜୟ ଲାଭ କରିପାରିବି ଏବଂ ସେମାନଙ୍କୁ ଯେମିତି ଇଚ୍ଛା ସେମିତି ଶାସନ କରିପାରିବି। ଏଥିରୁ ତା'ର ଘୃଣ୍ୟ ମନୋଭାବ ଓ ଉପନିବେଶବାଦୀ ଚିନ୍ତାଧାରାର ସ୍ପଷ୍ଟ ଚିତ୍ର ମିଳେ। ଏହାପରେ କଲମ୍ବସ୍ ନିଜ ସହ କିଛି ଜନଜାତିର ଲୋକମାନଙ୍କୁ ଦାସ ରୂପରେ ସ୍ପେନ୍କୁ ନେଇଗଲା ଏବଂ ଲା ନାଭିଦାଦରେ ତା ସହିତ ଆସିଥିବା ନାବିକ ଦଳ ମଧ୍ୟରୁ 39 ଜଣଙ୍କୁ କାମ ସମ୍ଭାଳିବା ପାଇଁ ସେଠାରେ ଛାଡ଼ି ଦେଇଗଲା। ସ୍ପେନ୍ରେ ପହଞ୍ଚିବା ପରେ ସେଠାରେ ତା'ର ଭବ୍ୟ ସ୍ୱାଗତ କରାଗଲା ଏବଂ ତାକୁ ଅନେକ ସମ୍ମାନନୀୟ ପଦପଦବୀ ସହ ଅର୍ଥରାଶିରେ ମଧ୍ୟ ସମ୍ବର୍ଦ୍ଧିତ କରାଗଲା ଏବଂ ତାକୁ ସେ ଆବିଷ୍କାର କରିଥିବା ଦ୍ୱୀପ ସମୂହର ଗଭର୍ଣ୍ଣର ଭାବେ ମଧ୍ୟ ନିଯୁକ୍ତି ପ୍ରଦାନ କରାଗଲା ଏବଂ ଧୀରେ ଧୀରେ ସମଗ୍ର ୟୁରୋପରେ ତା'ର ଖ୍ୟାତି ବ୍ୟାପିବାରେ ଲାଗିଲା। 24 ସେପ୍ଟେମ୍ବର 1453 ମସିହାରେ ସେ ପ୍ରାୟ 1500 ଜଣ ସ୍ପେନ୍ ନିବାସୀଙ୍କ ସହ 17ଟି ଜାହାଜରେ ବସି ପୁଣି ଥରେ ଆମେରିକା ପାଇଁ ଜଳଯାତ୍ରା ଆରମ୍ଭ କଲା ଏବଂ 22 ନଭେମ୍ବରରେ ସେ ଯେତେବେଳେ ଆସି ଲା ନାଭିଦାଦରେ ପହଞ୍ଚିଲା, ସେ ଦେଖିଲା ଯେ ତା ଦ୍ୱାରା ସେଠାରେ ଛଡ଼ାଯାଇଥିବା 39 ଜଣ ଲୋକଙ୍କୁ ସେଠିକାର ଜନଜାତିର ଲୋକ ହତ୍ୟା କରିଦେଇଥିଲେ, କାରଣ ସେମାନେ ଜନଜାତି ଲୋକଙ୍କର ପତ୍ନୀଙ୍କୁ ଜୋର ଜବରଦସ୍ତ ନିଜ ସହ କଲୋନୀକୁ ଆଣିଥିଲେ। ତେବେ ଏଥରକ ତା ସହ ଆସିଥିବା 1500 ଜଣ ସ୍ପେନ୍ ନିବାସୀଙ୍କ ଦଳ ମଧ୍ୟରେ ଅନେକ ସୈନିକ ମଧ୍ୟ ଥିଲେ ଓ ସେମାନଙ୍କ ସହାୟତାରେ ସେ ପୁଣି ଥରେ ଏକ ସ୍ଥାୟୀ କଲୋନୀ ନିର୍ମାଣ କରାଇଲା ଏବଂ ନିଜେ ଗଭର୍ଣ୍ଣର ଭାବେ ଶାସନ କରିବାକୁ ଆରମ୍ଭ କଲା।
କଲମ୍ବସ୍ 1499 ମସିହା ପର୍ଯ୍ୟନ୍ତ ଏ ପଦବୀରେ ରହିଲା ଏବଂ ଏହି ସମୟରେ ସେ ସ୍ଥାନୀୟ ଅଧିବାସୀଙ୍କ ଉପରେ ଅତି ନିର୍ମମ ଓ କ୍ରୂର ବ୍ୟବହାର କରୁଥିଲା। ଯେତେବେଳେ ତାକୁ ସେଠାରେ ସୁନା ଖଣି ଅଛି ବୋଲି ଜାଣିବାକୁ ମିଳିଲା, ସେତେବେଳେ ସେ 14 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବ୍ୟକ୍ତିଙ୍କୁ ଏକ ନିର୍ଦ୍ଦିଷ୍ଟ ପରିମାଣର ସୁନା ପ୍ରତିଦିନ ଜମା କରିବାକୁ ନିର୍ଦ୍ଦେଶ ଦେଲା। ଏହି ପରିମାଣ ଏତେ ଅଧିକ ଥିଲା ଯେ ସାରାଦିନ କାମ କଲା ପରେ ମଧ୍ୟ ଅନେକ ଅଧିବାସୀ ଆବଶ୍ୟକ ପରିମାଣର ସୁନା ଖନନ କରିପାରୁନଥିଲେ ଓ ଏହାପରେ ସେମାନଙ୍କୁ ସହିବାକୁ ପଡ଼ୁଥିଲା ଅକଥନୀୟ ନିର୍ଯାତନା। ଏ ନିର୍ଯାତନାର କଷ୍ଟ ଏତେ ଅଧିକ ଥିଲା ଯେ ଅନେକ ଅଧିବାସୀ ବାଧ୍ୟ ହୋଇ ଆତ୍ମହତ୍ୟା କରିବାକୁ ଶ୍ରେୟସ୍କର ମଣୁଥିଲେ। ଦିନଯାକ କାମ କଲା ପରେ ସେମାନଙ୍କ ପାଖରେ ଖାଦ୍ୟଶସ୍ୟ ଉତ୍ପାଦନ ବା ଚାଷ କରିବାକୁ ମଧ୍ୟ ସମୟ ବା ସାମର୍ଥ୍ୟ ନଥିଲା। ଫଳରେ ସେମାନେ ବାଧ୍ୟ ହେଉଥିଲେ ଅନାହାରରେ ମରିବାକୁ। ମାତ୍ର 4 ବର୍ଷ ମଧ୍ୟରେ ସେଠିକାର ପ୍ରାୟ 33% ଲୋକଙ୍କର ମୃତ୍ୟୁ ଆତ୍ମହତ୍ୟା ନଚେତ୍ ଅନାହାରରେ ହୋଇଗଲା। କଲମ୍ବସ୍ର ଆସିବା ଆଗରୁ ଯେଉଁଠି 3 ଲକ୍ଷ ଲୋକ ବସବାସ କରୁଥିଲେ, ସେମାନଙ୍କ ସଂଖ୍ୟା 50 ବର୍ଷ ପରେ ମାତ୍ର 500 ହୋଇ ରହିଗଲା। ଆପଣମାନେ ଭାବନ୍ତୁ, ସେଠାରେ ନିର୍ଯାତନାର ମାତ୍ରା କେତେ ଅଧିକ ହୋଇଥିବ ଯେ ଯେଉଁ ଜନଜାତି 3 ଲକ୍ଷରେ ଥିଲା, ତାହା 500କୁ କମି ଆସିଗଲା। ତେବେ କେବଳ ଏତିକି ନୁହଁ, ଏହା ସହ ସେ ସ୍ଥାନୀୟ ମହିଳାଙ୍କ ସହ ବଳାତ୍କାର କରିବା ସହ ସେମାନଙ୍କୁ ଯୌନ ଦାସୀ ରୂପେ ୟୁରୋପକୁ ପଠାଉଥିଲା। ଏପରିକି ସେମାନଙ୍କୁ ନଗ୍ନ ଅବସ୍ଥାରେ ପ୍ୟାରେଡ୍ ମଧ୍ୟ କରାଉଥିଲା। କେବଳ ମହିଳା ନୁହଁ, ବରଂ 8-9 ବର୍ଷର ଛୋଟ ଛୋଟ ଝିଅମାନଙ୍କୁ ମଧ୍ୟ ସେ କ୍ରୀତଦାସ ବା ଦାସ ଭାବରେ ୟୁରୋପକୁ ପଠାଉଥିଲା। ତା ପାଇଁ ସ୍ଥାନୀୟ ଅଧିବାସୀ ବା ଜନଜାତିର ଲୋକ ପଶୁଠାରୁ ମଧ୍ୟ ହୀନ ଥିଲେ, ଯେଉଁମାନେ କେବଳ ଉପଭୋଗ ଯୋଗ୍ୟ ଥିଲେ ବା ସେମାନଙ୍କୁ କୌଣସି ବସ୍ତୁ ଭଳି ତାଙ୍କର କିଣାବିକା କରିବା ହିଁ ଏକମାତ୍ର ଲକ୍ଷ୍ୟ ଥିଲା। ତେବେ ଏହିପରି ଭାବେ ତାର କ୍ରୂର ଓ ମାନବିକତାହୀନ ଶାସନ ଦୀର୍ଘ 7 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। ତାପରେ ମଧ୍ୟ ଯେଉଁମାନେ ଗଭର୍ଣ୍ଣର ରୂପେ ନିଯୁକ୍ତ ହେଲେ, ସେମାନେ ମଧ୍ୟ ଶୋଷଣ ଜାରି ରଖିଥିଲେ। ତେବେ ଏବେ ଆସନ୍ତୁ ଆମେ ସେହି ପ୍ରଶ୍ନର ଉତ୍ତର ଜାଣିବା, ଯେଉଁ ପ୍ରଶ୍ନ ସହିତ ଏ ଭିଡ଼ିଓର ଆରମ୍ଭ ହୋଇଥିଲା। କଲମ୍ବସ୍ ଆମେରିକା ଆସିବାର ପ୍ରାୟ 500 ବର୍ଷ ଆଗରୁ ଲେଇଫ ଏରିକ୍ସନ୍ ନାମକ ଜଣେ ବ୍ୟକ୍ତି ଉତ୍ତର ଆମେରିକାର କାନାଡ଼ା ଓ ଗ୍ରୀନଲ୍ୟାଣ୍ଡରେ ପାଦ ଥାପିଥିଲେ ମଧ୍ୟ ସେ ସେଠାରେ କୌଣସି ସ୍ଥାୟୀ ବସତି ବା ଉପନିବେଶର ସ୍ଥାପନା କରିନଥିଲେ, ଯେଉଁଭଳି ଭାବେ କଲମ୍ବସ୍ କରିଥିଲା। ଏବଂ ଏହା ସହ ତାଙ୍କର ଯାତ୍ରା ସମ୍ବନ୍ଧରେ ମଧ୍ୟ ଅଧିକାଂଶ ୟୁରୋପୀୟବାସୀଙ୍କୁ ଜଣାନଥିଲା। ମାତ୍ର ଯେତେବେଳେ କଲମ୍ବସ୍ ଯାଇ ଭୁଲରେ ଆମେରିକା ବା ବର୍ତ୍ତମାନର ୱେଷ୍ଟଇଣ୍ଡିଜ୍ ଦେଶ ସମୂହକୁ ଜଳପଥର ଆବିଷ୍କାର କଲା, ସେତେବେଳେ ସମଗ୍ର ୟୁରୋପ ଏପରି ଏକ ନୂତନ ସ୍ଥଳଭାଗ ବିଷୟରେ ଜାଣିବାକୁ ପାଇଲା, ଯାହା ସବୁ ଦୃଷ୍ଟିରୁ ୟୁରୋପର ଉପନିବେଶବାଦୀ ଚିନ୍ତାଧାରାକୁ ସୁହାଉଥିଲା। କାରଣ ଏଠାରେ ପ୍ରଚୁର ଖଣି ଓ ଉର୍ବର ମାଟି ସହିତ ସରଳ ତଥା ବଳିଷ୍ଠ ମଣିଷମାନେ ମିଳିଗଲେ, ଯେଉଁମାନଙ୍କୁ ବନ୍ଧୁକ ମୁନରେ ତଥାକଥିତ ସଭ୍ୟ ଦେଶମାନେ ମାନବିକତାର ସମସ୍ତ ତତ୍ତ୍ୱକୁ ଜଳାଞ୍ଜଳି ଦେଇ ଦାସ ଏବଂ ଯୌନଦାସୀ ରୂପେ ସେମାନଙ୍କର ବେପାର କରୁଥିଲେ। ଯେହେତୁ ସତ୍ତା ଓ ଧନଲୋଭୀ ୟୁରୋପର ସାମ୍ରାଜ୍ୟମାନଙ୍କ ପାଇଁ ଏପରି ଏକ ନୂତନ ସ୍ଥଳମାର୍ଗର ଠିକଣା କଲମ୍ବସ୍ ଖୋଜି ଆଣିଥିଲା, ତେଣୁ ତାକୁ ୟୁରୋପ ତଥା ବିଶ୍ୱ ଇତିହାସରେ ଆମେରିକାର ଆବିଷ୍କାରକ ରୂପେ ସମ୍ମାନ ଦିଆଯାଏ। କାରଣ ପ୍ରକୃତରେ ଆମେରିକା ଏହାର ମୂଳ ନିବାସୀମାନଙ୍କର ଅଟେ, ଯେଉଁମାନଙ୍କ ଉପରେ ଜୋର ଜୁଲମ କରି ସେମାନଙ୍କୁ ସେଠାରୁ ଘଉଡ଼ାଇ ୟୁରୋପୀୟବାସୀ ନିଜକୁ ସେଠିକାର ଅଧିବାସୀ ରୂପେ ଗଢ଼ିଥିଲେ ଆଜିର ଆମେରିକା। ତେବେ ମୁଁ ଆଶା କରେ ଯେ ଆଜିର ଭିଡ଼ିଓରେ ଆପଣମାନେ କଲମ୍ବସ୍ର ଆମେରିକାକୁ ଜଳପଥ ଆବିଷ୍କାର କରିବାର କାହାଣୀ, କାରଣ ଓ ଫଳାଫଳ ସହିତ ତାର କ୍ରୂର ଓ ଅମାନବିକ ରୂପର ଏକ ଝଲକ ମଧ୍ୟ ପାଇପାରିଥିବେ। ତେବେ ଆମେ ଦେଖାହେବା ଆଉ ଏକ ଭିଡ଼ିଓରେ ଏକ ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।